ଆପଣମାନେ ଜାଣିଛନ୍ତି ଯେ ଆଜି ଆପଣମାନଙ୍କୁ କାହିଁକି ଡକାଯାଇଛି, ଆଜି ପ୍ରେସ୍ ମିଟ୍ କାହିଁକି କରାଯାଉଛି। ଜାଣିଛନ୍ତି, ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା ନାହିଁ। ଏ ସରକାର ମହିଳାମାନଙ୍କ ପ୍ରତି ଧ୍ୟାନ ନାହିଁ। ଆପଣ ଦେଖନ୍ତୁ, ଏବେ ଯେଉଁ 10 ତାରିଖରେ ଯେଉଁ ଘଟଣାଟା ଘଟିଲା, ଏଇଟା ଲୋକ ଲଜ୍ଜାର କଥା। ସମସ୍ତେ ଏ ଘଟଣା ଜାଣିଛନ୍ତି। ଧଉଳି ଜାଗାରେ, ଧଉଳି ଭଳି ଶାନ୍ତିପୂର୍ଣ୍ଣ ଜାଗାରେ, ପର୍ଯ୍ୟଟନ ସ୍ଥଳୀ ସେ ଜାଗା, ସମସ୍ତେ ଆସନ୍ତି ସେ ଜାଗାକୁ। ଓଡ଼ିଶାର ଲୋକ ନୁହେଁ, ଓଡ଼ିଶା ବାହାରୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ଦେଶରୁ, ଭୁବନେଶ୍ୱର ରାଜଧାନୀ, ଏଠି ପ୍ରତ୍ୟେକ ଲୋକ ଆସନ୍ତି, ଝିଅ ବୋହୂମାନେ ମଧ୍ୟ ଆସନ୍ତି। ଏତେ ସୁନ୍ଦର ଜାଗା, ସେ ପର୍ଯ୍ୟଟନ ସ୍ଥଳୀରେ ଯଦି ଗୋଟିଏ ଝିଅ ଦୁଷ୍କର୍ମର ଶିକାର ହେଉଛି, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଧଉଳି ତଳେ ଗୋଟେ ଥାନା ଅଛି। ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? କେଉଁ ଜାଗାରେ ମହିଳାମାନେ ସୁରକ୍ଷିତ ଅଛନ୍ତି? ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ଯେଉଁଠି ପର୍ଯ୍ୟଟନ ସ୍ଥଳୀ ଅଛି, ସେଠି ସାଧାରଣ ଲୋକ ସେଠି ଯିବାକୁ ହିଁ ଯିବେ ହିଁ ଯିବେ। ସେଠି ମହିଳା ନୁହଁ, ପୁରୁଷ ନୁହଁ, ଝିଅ ନୁହଁ କି ବୋହୂ ନୁହଁ, ସମସ୍ତେ ହିଁ ଯାଉଛନ୍ତି ପର୍ଯ୍ୟଟନ ସ୍ଥଳୀକି। ସେଠି ଏ ସରକାରଙ୍କର ଧ୍ୟାନ ହିଁ ନାହିଁ, ମନ ହିଁ ନାହିଁ। ଆମେ କରିଥିଲୁ ମହିଳା ସୁରକ୍ଷା ପାଇଁ ରାଜରାସ୍ତାକୁ କଂଗ୍ରେସ ମହିଳା ଆସିଥିଲା, ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ। ବିଧାନସଭା କଥା ଉଠେଇଲୁ। ବିଧାନସଭାରେ ଯଦି କଥା ଉଠିଲା, ସେଠି ବିଧାୟକମାନଙ୍କୁ ଟେକି ନିଆଗଲା, ତାଙ୍କର ସୁନା ଗହଣା ପଇସା ପତ୍ର ଚୋରି କରାଗଲା। ଆଉ ସେଠି ମହିଳା ବିଧାୟିକା ଥିଲେ, ତାଙ୍କୁ ମଧ୍ୟ ଅଭଦ୍ର ଭାଷାରେ କୁହାଗଲା। ଏ ସରକାର ମହିଳାଙ୍କ ପ୍ରତି କେତେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଏଠି ମହିଳା ବାଚସ୍ପତି ଅଛନ୍ତି, ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ଯେବେଠୁ ବିଜେପି ସରକାର ଆସିଲେ, ମାଆମାନଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ଝିଅମାନଙ୍କର ବିଶ୍ୱାସ ଥିଲା ଯେ ଏ ସରକାର ଆସିଲା ପରେ ଆମର ମହିଳାମାନେ ସୁରକ୍ଷିତ ରହିବେ।